କୌଣସି ଦଳ ଯଦି ଜିତୁଥାଏ, ତେବେ ଏଥିରେ ଥିବା ସମସ୍ୟା କଥା ସମସ୍ତେ ଭୁଲିଯାଆନ୍ତି। ହେଲେ ଯଦି ହାରିଯାଏ, ଏଥିରେ ଥିବା ଛୋଟିଆ ଫାଟ ବି ବାହାରକୁ ଜଳ ଜଳ ହୋଇ ଦିଶେ। ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡଠାରୁ ହାରିବା ପରେ ଏବେ ସେହିଭଳି ଗୋଟିଏ ଗୋଟିଏ ସମସ୍ୟା ଓ ବିବାଦର କଥା ପଦାକୁ ଆସୁଛି। ଏବେ କଥା ଉଠିଛି ଯେ ଦଳରେ ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ରୋହିତ ଶର୍ମାଙ୍କ ଭିତରେ ଜମାରୁ ପଡ଼ୁନାହିଁ। ସେମାନଙ୍କର ଦୁଇଟି ଅଲଗା ଗୋଷ୍ଠୀ ରହିଛି। କିଛି କୋହଲିଙ୍କୁ ଆଉ କିଛି ରୋହିତଙ୍କୁ ସମର୍ଥନ କରନ୍ତି। ସେହିଭଳି କଥା ଆସୁଛି ଯେ ଦଳରେ କ୍ୟାପ୍ଟେନ୍ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ହେଉଛନ୍ତି ସର୍ବେସର୍ବା। ସେମାନେ ଯାହା କହିବେ ସେଇଟା ବେଦର ଗାର, ଆଉ କାହାର ମତାମତକୁ ଗ୍ରହଣ କରାଯାଏ ନାହିଁ। ଯିଏ ବିରାଟଙ୍କର ପ୍ରିୟ, ସେହି ଖେଳାଳିଙ୍କୁ ଦଳରେ ସୁଯୋଗ ମିଳୁଛି। ଯେମିତିକି କେଏଲ୍ ରାହୁଲ ଯେତେ ଖରାପ ଖେଳିଲେ ବି ସୁଯୋଗ ପାଇବେ, ଆଉ ରୋହିତ ଚାହୁଁଥିବା ଖେଳାଳି ଦଳରେ ସ୍ଥାନ ପାଇବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନଥାଏ। ରୋହିତ ଓ ବୁମରାଙ୍କ ଭଳି ଖେଳାଳି କେବଳ ନିଜ ଭଲ ପ୍ରଦର୍ଶନ ଯୋଗୁଁ ଦଳରେ ରହିପାରିଛନ୍ତି। କୋହଲି ଏମିତି ଚାଲ ଖେଳିଲେ ଯେ ଅଲରାଉଣ୍ଡର ଅମ୍ବାତି ରାୟୁଡୁ ଅବସର ନେବା ଲାଗି ବାଧ୍ୟ ହେଲେ। କୋହଲିଙ୍କୁ ଜଣେ ଭଲ ଖେଳାଳି ଭାବରେ ସମସ୍ତେ ପସନ୍ଦ କରନ୍ତି, ହେଲେ ଅଧିନାୟକ ଭାବେ କେହି ଗ୍ରହଣ କରିବାକୁ ଯେମିତି ରାଜି ନୁହନ୍ତି। ବିଶ୍ୱକପ୍ ପରେ ଯଦି କୋହଲିଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଏ, ତେବେ ଅଧିକାଂଶ ଖେଳାଳି ଖୁସି ହେବେ ବୋଲି କୁହାଯାଉଛି। କାରଣ ପ୍ରାୟ ସମସ୍ତ ଖେଳାଳି ଦଳରୁ ବାଦ୍ ପଡ଼ିବା ଭୟରେ ମୁହଁ ଖୋଲୁନଥିଲେ ମଧ୍ୟ କୋହଲି ଓ ଶାସ୍ତ୍ରୀଙ୍କ କାର୍ଯ୍ୟକଳାପରେ ଖୁବ୍ ଅସନ୍ତୁଷ୍ଟ ଅଛନ୍ତି। ତେବେ ଇଏ ହେଉଛି ଶୁଣା କଥା, କାରଣ ଗୁରୁଜନମାନେ କହିଛନ୍ତି ପରା, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ତେଣୁ ଅପେକ୍ଷା କରିବା ଆଗକୁ ଟିମ୍ ଇଣ୍ଡିଆର ଗତି କୁଆଡ଼େ। Bureau report, K News Odisha.